ବିରାଟ ଗୀତା ପ୍ରଥମ ଅଧ୍ୟାୟ। ଅର୍ଜୁନ ଉବାଚ। ହରି ନମସ୍ତେ ଗୁରୁଦେବ ସ୍ୱାମୀ, ନମସ୍ତେ ଗୁରୁ ଅନ୍ତର୍ଯାମୀ, ନମସ୍ତେ ଗୁରୁ ପରମ ବ୍ରହ୍ମ, ମହାଶୂନ୍ୟରେ ତୋ ବିଶ୍ରାମ। ଅର୍ଜୁନ ବୋଲଇ ଗୋସାଇଁ, ନାମ ନିର୍ଣ୍ଣୟ କହ ଫେଇ। ଅର୍ଜୁନ ବିନୟ ଭାବରେ ପଡ଼ଇ ଶ୍ରୀକୃଷ୍ଣ ପୟରେ। ମୋତେ ତ ସଂଶୟ ଲାଗିଲା, କାହୁଁ ସେ ନାମ ଜାତ ହେଲା? ଯାହାର ରୂପ ରେଖ ନାହିଁ, ଶୂନ୍ୟ ପୁରୁଷ ଶୂନ୍ୟ ଦେହି। ଯାହାର ଅଟେ ଶୂନ୍ୟ ଦେହି, ଆବର ନାମ ଥିବ କାହିଁ? ମାତାର ଗର୍ଭେ ଯେବେ ଥିଲୁ, ସେଠାରେ ନାମ ନ କହିଲୁ। ଆଦ୍ୟରେ ନାମ ନାହିଁ, ଆଉ ପ୍ରାନ୍ତରେ ନାମ ଥିବ କାହୁଁ? ମଧ୍ୟରେ କେତେ ନାମ ତୋର, ଫେଡ଼ି କହିବା ମୋ ଆଗର। ଗୋବିନ୍ଦ ନାମ କାହୁଁ ହେଲା, କୃଷ୍ଣ କେମନ୍ତ ବୋଲାଇଲା? ମାଧବ ମୁରାରୀ ଅଚ୍ୟୁତ ରାମ ବୋଲିଣ ତହୁଁ ଜାତ। ହରି କେଶବ ଜନାର୍ଦ୍ଦନ କିମ୍ପା ଯେ ନାମ ଭଗବାନ? ନାରାୟଣଟି କାହୁଁ ହୋଇ, କିମ୍ପାଇ ନର ହରି କହି? ଜଗନ୍ନାଥ ଯେ ନାମ ତୋର, କିମ୍ପାଇ ହେଲା ଚକ୍ରଧର? ଆରତ ଭଞ୍ଜନ କିମ୍ପାଇ ହେଲା ତୋ ନାମ ଭାବଗ୍ରାହୀ? କରୁଣା ସିନ୍ଧୁ ବୋଲାଇଲୁ, ଦୟା ସାଗର ନାମ ଦେଲୁ। ପତିତ ପାବନ ବୋଲାଉ, ଜଗତ ନାଥ କିମ୍ପା ହେଉ? କିମ୍ପା ବୋଲାଉ ଆଦି ମୂଳ, କୃପା ଜଳଧି ଶ୍ରୀ ଗୋପାଳ? କିମ୍ପା ତୋ ରାମଚନ୍ଦ୍ର ନାମ, କିମ୍ପା ବୋଲାଉ ଦାରୁ ବ୍ରହ୍ମ? କେମନ୍ତ ନାମ ଦଇତାରି, କିମ୍ପା ତୋ ନାମ ନୀଳଗିରି? ଭଗତ ବନ୍ଧୁ କିମ୍ପା ନାମ, କିମ୍ପା ବୋଲାଉ ପରମ ବ୍ରହ୍ମ? ପୁରୁଷୋତ୍ତମ ତୁ ବୋଲାଉ, ବନମାଳୀ ନାମକୁ ବହୁ। କିମ୍ପା ତୋ ନାମ ଦୟାନିଧି, ଶ୍ରୀବତ୍ସ ନାମ ଯେ ପ୍ରସିଦ୍ଧି। ଅରୂପ ବ୍ରହ୍ମ ତୁ ବୋଲାଉ, କି ରୂପେ ଏତେ ନାମ ବହୁ? ତୁ ପୁଣ୍ୟ ରୂପ ଶୂନ୍ୟ ଦେହ, କି ଅର୍ଥେ ଏତେ ନାମ ବହୁ? ରୂପ ଯେତେକ ନାମ ହୋଇ, ଅରୂପ ନାମ ଆଉ ନାହିଁ। ଅର୍ଜୁନ ଶିରେ ଦେଇ କର ବୋଲଇ କହ ତତ୍ତ୍ୱସାର। ଶ୍ରୀ ଭଗବାନ ଉବାଚ। ଅର୍ଜୁନ ଭକ୍ତି ଶୁଣି କର୍ଣ୍ଣେ କହନ୍ତି କମଳ ବଚନେ, ଶୁଣ ଅର୍ଜୁନ ମନ ଦେଇ କହିବା ନାମ ତତ୍ତ୍ୱ ଫେଇ। ମହାଶୂନ୍ୟରେ ବିଶ୍ରାମ, ସେଠାରେ କାହିଁ ଅଛି ନାମ? କହନ୍ତି ପ୍ରଭୁ ଭାବଗ୍ରାହୀ, ଶୁଣ ଅର୍ଜୁନ ମନ ଦେଇ। ଯେଣୁ ତୁ ଭକତ ମୋହର, ତେଣୁ କହିବା ତତ୍ତ୍ୱ ସାର। ବ୍ୟବହାରେ ମୋର ନାମ ନାହିଁ, ଅରୂପ ବ୍ରହ୍ମ ମୁଁ ଅଟଏ। ଯେ କାଳେ ଜଳ ସ୍ଥଳ ନାହିଁ, ଏକା ମୁଁ ମହାଶୂନ୍ୟ ଥାଇ। ବିରାଟ ରୂପେ ଥିଲି ମୁହିଁ, ମୋ ବିନୁ ଆଉ କେହି ନାହିଁ। ମୋ ମନେ ହେତୁ ପ୍ରସରିଲା, ନିଶ୍ଚୟ ସୃଷ୍ଟି ନାଶ ଗଲା। ଏମନ୍ତ ମନେ ବିଚାରିଲି, ଶୂନ୍ୟରୁ ବିନ୍ଦୁ ଛାଡ଼ିଦେଲି। ସେ ବିନ୍ଦୁ ଗଗନେ ଖସିଲା, ତା ରୂପ ଧୂମ୍ରବର୍ଣ୍ଣ ହେଲା। ଧୂମ୍ରବର୍ଣ୍ଣରୁ ହେଲା ଶକ୍ତି, ଶକ୍ତିରୁ ଓଙ୍କାର ଜନ୍ମନ୍ତେ। ଓଙ୍କାରରୁ ତ୍ରିଜୀବ ଜନ୍ମିଲା, ତ୍ରିଜୀବ ନାମ ଜାତ ହେଲା। ନାମରୁ ବ୍ରହ୍ମା ବିଷ୍ଣୁ ଜାତ, ନାମରୁ ଜଗତ ସମ୍ଭୂତ। 56 କୋଟି ଜୀବ ଯେତେ, ନାମରେ ଅଟନ୍ତି ସମସ୍ତେ। ରାମ ଅକ୍ଷରୁ ଗୁରୁ ହୋଇ, ହରି ଅକ୍ଷରୁ ଶିଷ୍ୟ ତହିଁ। କୃଷ୍ଣ ଅକ୍ଷରୁ ଜଗନ୍ନାଥ, ଏମନ୍ତ ଗୁରୁ ଶିଷ୍ୟ ମତ। ନାମ ସେ ଜଳ ସ୍ଥଳ ଚର ପାଷାଣ ମୃତ୍ତିକା ସ୍ଥାବର। ନାମ ନଥିବା ଠାବ ନାହିଁ, ନାମ ଯେ ସର୍ବଠାରେ ଗ୍ରାହୀ। ଗାଉଛି ସର୍ବଘଟେ ନାମ, ନାମ ଛାଡ଼ିଲେ ଦେହ ଶୂନ୍ୟ। ନାମ ଛାଡ଼ିଲେ ପ୍ରାଣ ଗଲା, ଏ ଦେହ ସ୍ଥଗିତ ହୋଇଲା। ଶୁଣ ଅର୍ଜୁନ ମନ ଦେଇ, କହିଲି ନାମ ତତ୍ତ୍ୱ ଫେଇ। ଏହାକୁ ମନେ ହେତୁ କର, ତା ମନୁ ନେଇ ବେଗେ ତୋର। ସୁଜନେ ନାମ ବ୍ରହ୍ମ ଜପ, ଜପିଲେ ଯିବ ମହାପାପ। କହଇ ବଳରାମ ଦାସ ବିରାଟ ଗୀତା ମହାରସ। ଓମ୍ ଇତି ଶ୍ରୀ ବିରାଟ ଗୀତାୟାଂ ବ୍ରହ୍ମ ବିଦ୍ୟାୟାଂ ବୈୟାସିକ୍ୟାଂ ପାରମହଂସ୍ୟାଂ ସଂହିତାୟାଂ ଶ୍ରୀ ହରି ଅର୍ଜୁନ ସମ୍ବାଦେ ନାମ ପ୍ରଥମ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ। ଅର୍ଜୁନ ଉବାଚ। ହରି।
ଅର୍ଜୁନ ବୋଇଲେ ଗୋସାଇଁ, ନାମର ତତ୍ତ୍ୱ କହ ଫେଇ। ଅରୂପ ବ୍ରହ୍ମ ତୁ ବୋଲାଉ, ଏତକ ନାମ କିମ୍ପା ବହୁ। ଏମନ୍ତ ଆଜ୍ଞା ମତେ ହେବ, କେମନ୍ତେ ଏତେ ନାମ ଦେବ? ଏ ଆଜ୍ଞା କହ ଫେଡ଼ି କରି, ନମସ୍ତେ ପ୍ରଭୁ ଦଇତାରେ। ଶ୍ରୀ ଭଗବାନ ଉବାଚ। ଅର୍ଜୁନ ବାକ୍ୟେ ଭଗବାନ କହନ୍ତି ନାମ ତତ୍ତ୍ୱ ଜ୍ଞାନ। ଅର୍ଜୁନ ନାମ ମୋର ଯେତେ, ଭକତ ଦେଲେ ତୋଷ ଚିତ୍ତେ। ଭକତ ମୋର ପିତା ହୋଇ ସକଳ ନାମ ଛନ୍ତି ଦେଇ। ପିତା ମାତାଙ୍କ ଯୁଗ୍ମ କାଳେ ଭାବ ବହନ୍ତି ସୁଖ ବଳେ। ଭାବରୁ ଜାତ ହେଲି ମୁହିଁ, ଏଣୁ ମୋ ନାମ ଭାବଗ୍ରାହୀ। ମାତା ପଦ୍ମକୁ ସିନ୍ଧୁ କହି, ସେ ସିନ୍ଧୁ ମୋର ବାସ ହୋଇ। ସେ କୃପା ସିନ୍ଧୁ ମୋର ସ୍ଥାନ, ଏଣୁ କୃପା ସିନ୍ଧୁ ମୋ ନାମ। ଯେଣୁ ମୁଁ ନର କଳେବର ନାରାୟଣ ନାମ ମୋହର। ମାତାର ପଦ୍ମେ ମୋର ବାସ, ରଜରୁ ହୋଇଲି ପ୍ରକାଶ। ରଜ ଯେ ମାତା ପଦ୍ମେ ଥାଇ, ସେ ରଜେ ବୀର୍ଯ୍ୟ ଯେ ପଶଇ। ସେ ରଜ ବନ୍ଧୁ ପ୍ରାୟ ହୋଇ ଅତି ଯତନେ ସମ୍ଭାଳଇ। ଭଗତ ବନ୍ଧୁ ମୋର ନାମ ତେଣୁ ହୋଇଲି ହେ ଅର୍ଜୁନ। ମାତାର ପଦ୍ମ ଫୁଟି ଯାଇ ତହିଁ ପିତା ବୀର୍ଯ୍ୟ ପଡ଼ଇ। ରଜ ବୀର୍ଯ୍ୟର ମଧ୍ୟେ ମୁହିଁ ପବନ ଅଗ୍ନି ରୂପେ ଥାଏ। ଏମନ୍ତ ପ୍ରକାଶଇ କାଏ ଶରୀର ସର୍ବସିଦ୍ଧି ହୋଏ। ବିରାଟ ହୋଇ ପଡ଼ିଥାଇ ଆଧାର ତାକୁ କରେ ଥାଏ। ମାତା ପିତାଙ୍କ ଯୁକ୍ତ କାଳେ ବୀର୍ଯ୍ୟ ପଡ଼ଇ ତାଲୁକାରେ। ସେ ମକରନ୍ଦ ପାନ କଲି ମୁକୁନ୍ଦ ନାମକୁ ବହିଲେ। ବିନ୍ଦୁରେ ଯହୁଁ ଆତଜାତ ଗୋବିନ୍ଦ ନାମ ମୋ ସମ୍ଭୂତ। ଜଳ ବୋଲିଣ ଦେହ ପ୍ରାଣ ପବନ ବୋଲି ହେ ଅର୍ଜୁନ। ପବନ ନାମ ଗୁନ୍ଥା ହୋଇ ବୀର୍ଯ୍ୟ ରୂପରେ ଜନ୍ମ ହୋଇ। ଅକ୍ଷରୁ ଜାତ ହେଲି ଏଣୁ ମୋ କୃଷ୍ଣ ବୋଲାଇଲି। ରଜ ରୂପରେ ଜାତ ହୋଇ ବୀର୍ଯ୍ୟଟି ଜନ୍ମ ମୋର ହୋଇ। ରଜରେ ବୀର୍ଯ୍ୟ ଜାତ ହେଲା ରାମ ନାମଟି ବୋଲାଇଲା। ମାତାର ପଦ୍ମେ ରଜ ଥାଇ ବୀର୍ଯ୍ୟଟି ଧାତା ରୂପେ ଯାଇ। ନିତ୍ୟ ଅଂଶଟି ମୋର ସେହି ରାଧିକା ନାମ ମୁଁ ବୋଲାଇ। ମାତାର ଗର୍ଭେ ଗୋପ୍ୟ ହେଲି ବାଳୁତ ରୂପେ ମୁଁ ଅଇଲି। ଏଣୁ ଗୋପାଳ ମୋର ନାମ ଏହି ଗୁପତ କଥା ଜାଣ। ଜ୍ୟୋତି ରୂପରେ ମୋର ଦେହି ଏଣୁ ଅନନ୍ତ ନାମ ବହି। ଜଗତ ବୋଲିଟି ଶରୀର ଶରୀରୁ ଜଗତ ସଂସାର। ଯୋନିରୁ ତହୁଁ ଜାତ ହେଲି ବାଳୁତ ରୂପ ମୁଁ ବହିଲି। ଜଗତ ଶରୀର ଓଟଇ ପବନ ପାତି ତହିଁ ଥାଏ। ଏଣୁ ଜଗତ ପତି ନାମ ତ ଆଗେ କହିଲି ଅର୍ଜୁନ। ପତିତ ରଜ ଭୋଗ ହେଲା ପବନ ତହିଁରେ ମିଶିଲା। ପତିତ ପାବନ ସେ ନାମ ତେଣୁଟି ହୋଇଲା ଅର୍ଜୁନ। ତ୍ରିକୁଟ କାଳିନ୍ଦୀର ହ୍ରଦ ମଧ୍ୟରେ ବହେ ଶିଶୁପଦ। ଶ୍ରୀବତ୍ସ ନାମଟି ମୋହର ଏଣୁ ହୋଇଲା ସେ ବିହାର। ଏରୂପେ ମୋର ନାମ ଯେତେ ଭକତ ହେଲେ ତୋଷ ଚିତ୍ତେ। କଳା ତ ଡୋଲାଟି ଏ ରାଜାର ନୀଳ ଡୋଲାଟି ଏହି ଚାର। ଗୁରୁ ମଧ୍ୟରେ ବିନ୍ଦୁ ଏହି ଅକ୍ଷର ଅଟେ ସେହି। ନାମର ଯନ୍ତ୍ର ଏହି ସ୍ଥାନ ଅର୍ଜୁନ ଭଲ କରି ଚିହ୍ନ। ଭକତ ମୋର ପିତା ହୋଇ ସେ ମୋତେ ନାମ ଦେଇଛଇ। ନାମ ଥିଲାକୁ ଦେହ ଅଛି ନାମଟି ଜଗତେ ପରିଚେ। ନାମ ଛାଡ଼ିଲେ ପିଣ୍ଡ ଗଲା ନାମଟି ବିରାଟେ ମିଶିଲା। ନାଁଟି ସଂସାରରେ ସାର ନାମ ବ୍ୟତୀତ ନାହିଁ ପାର। ନାମକୁ ହୃଦୟ କର ଦୃଢ଼ ଯୋନି ସାଗରେ ଯେ ନ ବୁଡ଼। ଯୋନିକି ଭବ ଜଳ କହି ତହିଁ ବୁଡ଼ିଲେ ସ୍ଥଳ ନାହିଁ। କହଇ ବଳରାମ ଦାସ ବିରାଟ ଗୀତା ମହାରସ। ସୁଜନେ ଏହି ତତ୍ତ୍ୱ ଘେନ ତତ୍ତ୍ୱ ଚିହ୍ନିଲେ ମହାପୁଣ୍ୟ। ଓମ୍ ଇତି ଶ୍ରୀ ବିରାଟ ଗୀତାୟାଂ ବ୍ରହ୍ମ ବିଦ୍ୟାୟାଂ ବୈୟାସିକ୍ୟାଂ ପାରମହଂସ୍ୟାଂ ସଂହିତାୟାଂ ଶ୍ରୀହରି ଅର୍ଜୁନ ସମ୍ବାଦେ ନାମ ଦ୍ୱିତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟ। ଅର୍ଜୁନ ଉବାଚ। ହରି ପୁଣି ଅର୍ଜୁନ ପଚାରଇ ସଂଶୟ ମନରେ ତ ପାଇ, ହେ କୃଷ୍ଣ ଭକତ ଦୟାଳୁ ଏମନ୍ତ ଆଜ୍ଞା କିମ୍ବା କଲୁ? ବୋଇଲୁ ଯୋନି ମାର୍ଗେ ଗଲେ ଅଳ୍ପ ଆୟୁଷ ହୁଅନ୍ତି ଭଲେ। ଯେବେ ନ ଯିବ ଯୋନି ମାର୍ଗେ ଜଗତ କେମନ୍ତେ ସୃଜିବେ? ଚିତ୍ତେ ସଂଶୟ ମୋର କରି ଏ କଥା କହ ବନମାଳୀ। ଶ୍ରୀ ଭଗବାନ ଉବାଚ।
ଶୁଣ ଅର୍ଜୁନ ମନ ଦେଇ, ଗୁପତ ଜ୍ଞାନ ଏ ବୋଲାଇ। ଯେଣୁ ତୁ ମୋହର ବିଶ୍ୱାସ ତୋ ଆଗେ କରିବି ପ୍ରକାଶ। ଆନକୁ ନ କହିବୁ ତୁହି ମୋ ପାଦ ପଦ୍ମ ଥାଅ ଛୁଇଁ। ଘଟରେ ଜଳ ପୁରି ଥାଇ କିଞ୍ଚିତେ ଛିଦ୍ର ମାତ୍ର ହୋଇ। ଶରୀର ତୁମ୍ଭ ବୋଲି ଜାଣ ବୀଜଟି ଜଳ ପରିମାଣ। ଶରୀରୁ ଜଳ ଗଳି ଯାଇ ଶରୀର ନିର୍ମଳ ହୁଅଇ। ଜଳ ବିହୀନେ ସେହି କ୍ଷୟ ଏଣୁଟି ଅଳ୍ପ ବୁଦ୍ଧି କହେ। ପୁଣି ଅର୍ଜୁନ ପଚାରଇ ମୋ ଚିତ୍ତେ ସନ୍ଦେହ ରୁହଇ। ସ୍ତ୍ରୀ ପୁରୁଷ ବେନି ହୋଇ ସେ ପୁଣି ଜଗତ ସୃଜଇ। ଏକଥା ଯେବେ ନାସ୍ତି ହେବ ସଂସାର କେମନ୍ତେ ହୋଇବ? ଏକଥା କହ ଦଇତାରି, ନମସ୍ତେ ମୁକୁନ୍ଦ ମୁରାରୀ। ଶୁଣ ଅର୍ଜୁନ ତୋଷ ମନେ ତୋତେ କହିବା ଗୁପ୍ତ ଜ୍ଞାନେ। 56 କୋଟି ଜୀବ ଯେତେ ସର୍ଜନା ହୁଅନ୍ତି ଜଗତେ। ପ୍ରତିଦିନରେ ମୁକ୍ତ ହେଲେ ଜୀବ ନାଶ ଯାଇ ଭଲେ। ଏଥିକି ପୁଣି ପ୍ରତିକାର କହିବା ଶୁଣ ମହାବୀର। ପତ୍ନୀର ପଦ୍ମ ଫୁଟିଥିବ ସେଦିନ ବୀର୍ଯ୍ୟ ଦାନ ଦେବ। ସେ ବୀର୍ଯ୍ୟ ପଡ଼ିଲେ ପଦ୍ମରେ ମୁଦ୍ରିତ ହୁଅଇ ସତ୍ୱରେ। ତହିଁରୁ ପୁରୁଷ ହୁଅଇ ଏମନ୍ତ ଜଗତ ସୃଜଇ। ଏଥିରେ ଅଛି ପୁଣି ଭେଦ କହିବା ଶୁଣ ତତ୍ତ୍ୱବୋଧ। ପଦ୍ମ ମଧ୍ୟେ ଯେ ବିନ୍ଦୁ ପଡ଼େ ପୁରୁଷ ରୂପକୁ ସେ ଧରେ। ଯେବେ ପଡ଼ଇ ପାଖୁଡ଼ାରେ ସ୍ତ୍ରୀ ହୁଅଇ ତତ୍କାଳେ। ପାଖୁଡ଼ା ପଦ୍ମ ଦୁଇଠାରେ ବୀର୍ଯ୍ୟ ପଡ଼ିଲେ ସେ କାଳରେ। ତହିଁରୁ ବେନି ଜାତ ହୋଇ ସ୍ତ୍ରୀ ପୁରୁଷ ସେ ବୋଲାଏ। ଯେବେ ପଡ଼ଇ ପଦ୍ମେ ଏକ ସେ ହୁଏ ବେନି ଯେ ଫାଟକ। ବେନି ପୁରୁଷ ବୋଲି ଜାଣ ନିଶ୍ଚୟ କହିଲି ଅର୍ଜୁନ। ଯେତେକ ପୁରବା ହୁଅଇ ପବନ ଯେବେ ଭାଗ ହୋଇ। ଏତେକ ମୂର୍ତ୍ତି ସେହି ଧରେ ଦୁହିତା ହୁଏ ପାଖୁଡ଼ାରେ। ଡାହାଣ ପୁଡ଼ା ବଛା ଥିଲେ ଏମନ୍ତ ବେଳେ ରତି କଲେ। ସେ ବୀର୍ଯ୍ୟ ଅଳ୍ପ ଜଳି ଯାଇ ପଦ୍ମରେ ଆଉ ନ ରହଇ। ବାମ ନାସିକାରେ ବହୁ ଥିଲେ ଏମନ୍ତ ବେଳେ ରତି କଲେ। ସେ ବୀର୍ଯ୍ୟ ହୁଅଇ ପୁରୁଷ ଅନ୍ୟ ବେଳରେ ଯାଏ ନାଶ। ଅର୍ଜୁନ ବୋଲଇ ଗୋସାଇଁ ସଂଶୟ ମଣିଲଇ ମୋହେ। ବାମ ଡାହାଣ ନାସା ବାଇ ଏଥିର ଭେଦ କହ ଫେଇ। ଡାହାଣେ କିମ୍ପା ଜଳିଗଲା ବାମରେ ସମ୍ଭୂତ ହୋଇଲା। ଏ ଅର୍ଥ କହ ଭଗବାନ ନମଇ ତୁମ୍ଭର ଚରଣ। ଶ୍ରୀ ଭଗବାନ ଉବାଚ। ଅର୍ଜୁନ ବାକ୍ୟେ ଭଗବାନ କହନ୍ତି ଫେରି ଗୁପ୍ତ ଜ୍ଞାନ। 56 କୋଟି ଜୀବ ଯେତେ କାମରେ ଜଡ଼ିତ ସମସ୍ତେ। ଦିବସ 16 ଘଡ଼ି ହୋଇ 32 ରାତ୍ର ମିଶି ହୋଇ। ପୁରୁଷ ଆବର ଯୁବତୀ ସମସ୍ତେ ହୁଅନ୍ତି ରଜବତୀ। ଘଡ଼ିକେ ନାମ ଯେ ଗୋଟିଏ ଉଦୟ ଠାରୁ ଅସ୍ତ ଯାଏ। 16 ଘଡ଼ିରେ 16 ଅକ୍ଷର 32 ମିଶି ରାତ୍ର ସାର। 32 ନାମ 16 ଅକ୍ଷର ରାତ୍ର ଦିବସ ନାମ ସାର। ଏକ ଘଡ଼ିକେ ଏକ ନାମ ମହାମନ୍ତ୍ରଟି ଏହି ଜାଣ। ରା ଅକ୍ଷର ସ୍ତ୍ରୀ କହି ମତଟି ପୁରୁଷ ଅଟଇ। କୃ ଅକ୍ଷରଟି ପୁରୁଷ ହେଲା ସହଜେ ସ୍ତ୍ରୀ ବୋଲାଇଲା। ପୁରୁଷ ଆବର ଯୁବତୀ ସମସ୍ତେ ହୁଅନ୍ତି ରଜବତୀ। ଚତୁର୍ଥ ବେଳ ଦିବସର ଚତୁର୍ଥ ବେଳ ଯେ ରାତ୍ରର। ଏମନ୍ତ ଅଷ୍ଟ ବେଳ ଯାଏ ଜୀବ ରଜବତୀ ହୁଏ। ତାବର କୀଟ ଯେ ପତଙ୍ଗ ଏମନ୍ତ ଦୋଷ ଯୋଗ ମାର୍ଗ। ବାମ ନାସିକା କେତେ ବହି ରଜବତୀ ସେ ବୋଲି କହେ। ଏଥି କାରଣ ବୁଝ ଯେବେ ରତି କରନ୍ତି ସମଭାବେ। ଯେଦିନ ପଦ୍ମ ଫୁଟିଥିବ ତାହା ବୁଝିବ ଯୁଗ୍ମ ହେବ। ଏଭାବେ ରତି କର ଯେବେ ବୃକ୍ଷ ଅଙ୍କୁରି ଉଠେ ତେବେ। ଅନ୍ୟ ଦିଗରେ ନାଶ ଯାଇ ଏଣୁ ଅଳ୍ପ ଆୟୁଷ ହୋଇ। ଅର୍ଜୁନ ବୋଲଇ ଗୋସାଇଁ ମନୁ ମୋ ଭ୍ରାନ୍ତି ଫିଟୁ ନାହିଁ। ଏମନ୍ତ ଭାବେ ଯେବେ କଲେ ଆୟୁଷ ବୃଦ୍ଧି ହୁଏ ଭଲେ। ଭୋଜନ ପାନେ କାର୍ଯ୍ୟ ନାହିଁ ସ୍ନାନ ଭୋଜନ ଭେଦ ନାହିଁ। ସ୍ନାନ ମାର୍ଗରେ ଭେଦାଭେଦ ସେ କଥା କହ ହେ ଗୋବିନ୍ଦ। ଅର୍ଜୁନ ବାକ୍ୟ ଶୁଣି କର୍ଣ୍ଣେ କହନ୍ତି କୋମଳ ବଚନେ। ସାତ ବାରିଣୀ କହିଦେବା ତମରୁ ସଂଶୟ ଫେଡ଼ିବା। ରବିବାରରେ ସ୍ନାନ କର, ସୋମବାରରେ ସ୍ନାନ ନ କର, ମଙ୍ଗଳବାରେ ସ୍ନାନ କର, ବୁଧରେ ସ୍ନାନ ପରିହର, ବୃହସ୍ପତିରେ କର ସ୍ନାନ, ଶୁକ୍ରରେ ତା କର ବର୍ଜନ, ଶନିରେ କର ନାସ୍ତି ଜଳ, ଶରୀରେ ନ ପଶିବ କାଳ। ବାମ ନାସିକା ବହୁଥିବ ସ୍ନାନ ଭୋଜନ ନ କରିବ। ଡାହାଣ ପୁଡ଼ା।
କହୁଥିଲେ ସ୍ନାନ ଭୋଜନ ସେତେବେଳେ। ଶୟନ ମାର୍ଗ କହି ଦେବା ତ ମନୁ ସଂଶୟ ଫେରିବା, ଆଜ ନିଶାରେ ନ ଶୋଇବ, ମଧ୍ୟ ପ୍ରାନ୍ତରେ ଜାଗିଥିବ। ଏମନ୍ତ ଶୟନ ଭୋଜନ ଏ ଭାବେ ରତି କରି ପୁଣ, ଗୃହୀ ସ୍ୱଭାବ ଧର୍ମ ଏହି, ଏ ମାର୍ଗେ ଚଳ ବୀର ତୁହେ। ଏଭାବେ ଥିଲେ ହେ ଅର୍ଜୁନ, କାଳକୁ ଭୟ ନାହିଁ ପୁଣ। ଭଣିଲେ ବଳରାମ ଦାସ ସୁଜନେ ଏହି ଭାବେ ଦୋଷ। ଓମ୍ ଇତି ଶ୍ରୀ ବିରାଟ ଗୀତାୟାଂ ବୈୟାଶିକ୍ୟାଂ ପାରମହଂସ୍ୟାଂ ସଂହିତାୟାଂ ଶ୍ରୀହରି ଅର୍ଜୁନ ଗୁପ୍ତ ଜ୍ଞାନ କଥନେ ନାମ ତୃତୀୟ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟ। ଅର୍ଜୁନ ଉବାଚ। ହରି ଅର୍ଜୁନ ବିନୟ ଭାବରେ ପଡ଼ଇ ଗୋବିନ୍ଦ ପୟରେ, ହେ ବିଶ୍ୱେଶ୍ୱର ନାରାୟଣ ନାଦି ପରମ କାରଣ, କଥା ଏ ପଡ଼ିଲା ମୋ ମନେ କହିବା ହେଉ ଦିବ୍ୟ ଜ୍ଞାନେ। ବଡ଼ ଦେଉଳ କେ ଅଟଇ କାହାକୁ ନୀଳଚକ୍ର କହି, ତିନି ମୂର୍ତ୍ତି ଯେ ତହିଛନ୍ତି କେଉଁଠାରେ ହେ ଯଦୁପତି? 18 ନଳା କାହାକୁ କହି ବଡ଼ ଦାଣ୍ଡଟିରେ କେ ବୋଲାଏ? ଜଗମୋହନ ଘର କେହୁ କହିବା ହେଉ ମହାବାହୁ, ମଣଇ ସ୍ଥାନ କେ ଅଟଇ ରୋଷାଇ ଶାଳ କେ ବୋଲାଇ? କାହାକୁ କହି ସିଂହାସନ ଚନ୍ଦନ ଅର୍ଗଳି କେ ପୁଣ, କାହାକୁ ସିଂହଦ୍ୱାର କହି ଶ୍ରୀ ନନ୍ଦୀ ଘୋଷ କେ ବୋଲଏ? 16 ଚକଟି କେହୁ ପୁଣ ସେ କଥା କହ ନାରାୟଣ। ତୁଳସୀ ଚଉରାରେ ପୁଣ ଚାରି ଦେବଙ୍କ କେଉଁ ସ୍ଥାନ, କାହାକୁ କହି ଚାରି ବଟ କେ ବଣ ଠାରେ ଚାରି ମଠ? ପାତାଳ ବୋଲାଏ କେ ପୁଣ କାହାକୁ ମର୍ତ୍ତ୍ୟ ବୋଲି ଜାଣ? ସ୍ୱର୍ଗ ବୋଲିଣ କାହାକୁ କହି ଏ କଥା କହ ଭାବଗ୍ରାହୀ। କାହାକୁ ବୋଲି ଯାଜପୁର ବ୍ରହ୍ମାକୁ କେ ବଣ ନଗର, କପିଳାସଟି କେ ବୋଲାଇ ବୈକୁଣ୍ଠପୁର କାହାକୁ କହି? କାହାକୁ ବୋଲି ଗଲା ହାଟ କେଉଁଠାବରେ କଳ୍ପବଟ, କାଉଁରୀ ପାଟଣାଟି କେହୁ ଏକଥା କହ ମହାବାହୁ। ସାତ ବାରଙ୍କ ସ୍ଥାନ କାହିଁ ଚନ୍ଦ୍ର ସୂର୍ଯ୍ୟ ଟିକେ ବୋଲାଇ? ପୂର୍ବ ଦିଗଟି କେହୁ ପୁଣ ପଶ୍ଚିମ କେହୁ ଯେ ପ୍ରମାଣ? ଦକ୍ଷିଣ ଦିଗ କେ ହୋଇଲା ଉତ୍ତର କେହୁ ବୋଲାଇଲା? ଏବେ ହେ ଚାରି ମେଘ କାହିଁ ଆଜ୍ଞା କର ହେ ଭାବଗ୍ରାହୀ। ଦିବସ କାହାକୁଟି କହି ରାତ୍ର ବୋଲିଣ କେ ଅଟଇ? ଗଙ୍ଗା ଯମୁନା ନଦୀ କାହିଁ ତ୍ରିବେଣୀ କେହୁ ଯେ ବୋଲାଇ? ନିର୍ଣ୍ଣୟ କରି କହ ଫେଇ ଶୁଣିଲେ ନିସ୍ତରିବି ମୋହେ। ଶ୍ରୀ ଭଗବାନ ଉବାଚ। ଅର୍ଜୁନ ବାକ୍ୟେ ଚକ୍ରଧର ବୋଲନ୍ତି ଶୁଣ ଭକ୍ତ ସାର, ବଡ଼ ଦେଉଳ ବୋଲି ଯାହା ନିଶ୍ଚୟ ଏ ତୋହର କାୟା। ନନ୍ଦୀ ଘୋଷଟି ଯାହା କହି ଅର୍ଜୁନ ଏ ତୋହର ଦେହି, ନାଭି ହୃଦୟ କଣ୍ଠ ଘେନି ଏ ତିନି ଅଟଇ ଯେ ପୁଣି। ହସ୍ତ ଅଙ୍ଗୁଷ୍ଠି ଖୁଆଯାଏ ସେ ପୁଣି ଅଷ୍ଟ ଚକ ହୁଏ, ଆବର ଚକଟି କପାଳ ଏମନ୍ତ ହୋଇଲା ଏ 16 16 ଚକଟି ଏ ପ୍ରମାଣ ତୋ ଆଗେ କହିଲି ଅର୍ଜୁନ। ବଡ଼ ଦାଣ୍ଡଟି ଯାହା କହି ଅର୍ଜୁନ ତୋର ମୁଖ ସେହି, 22 ପାହାଚଟି ପୁଣ କଣ୍ଠ ତଳଟି ହେ ଅର୍ଜୁନ। 18 ନଳା ଯାକୁ କହି ତୋହର ଗଳା ସେ ଅଟଏ। ତୁଳସୀ ଚଉରା ଯେ ପୁଣ କଣ୍ଠ ତଳକୁ ହେ ଅର୍ଜୁନ, ଗୁହ୍ୟ ଯାଜପୁରକୁ କହି ନାଭିଟି ବ୍ରହ୍ମପୁର ହୋଇ, ହୃଦୟ ଅଟେ ବିଷ୍ଣୁପୁର କଣ୍ଠ କପିଳାସ କନ୍ଦର, ବୈକୁଣ୍ଠପୁର ମୁଖ ହୋଇ ତାଳୁକୁ ସ୍ୱର୍ଗ ଦ୍ୱାର କହେ। ତାଳୁକୁ କହି ନେତ୍ର ବାନା କପୋଳ କାଉଁରୀ ପାଟଣା, କପୋଳ ଉପରେଟି ଯେହୁ ଗଲା ହାଟଟି ଗୁହ୍ୟ ସେହୁ। ନାସିକା ବେନି ପୁଡ଼ା ଯେହି ବେନି ଆଲଟ ବୋଲି କହି, ତିନି ଅକ୍ଷର ତିନି ମୂର୍ତ୍ତି ତୋହର ଚକ୍ଷୁରେ ଅଛନ୍ତି। ଗରୁଡ଼ ସ୍ତମ୍ଭ ମନ ହୋଇ ମଣୋହି କୋଠା ନାସା ହୋଇ କହି, ତାଳୁଟି ପୂର୍ବ ଦିଗ କହି ନାସାଟି ପଶ୍ଚିମ ଅଟଏ। ବାମ କର୍ଣ୍ଣ ଉତ୍ତର ଜାଣ ଡାହାଣ କର୍ଣ୍ଣ ଯେ ଦକ୍ଷିଣ। ଚାରି ମଠର ନାମ ଶୁଣ ଚତୁର୍ଥ ମଠ ମୁଖ ପୁଣ, ଏମନ୍ତ ହେଲା ମଠ ଚାରି ତ ଆଗେ କହିଲି ବିସ୍ତାରେ। ଚାରି ମେଘଙ୍କ ସ୍ଥାନ ମାନ ତ ଆଗେ କହିବି ଅର୍ଜୁନ। ଆବର୍ତ୍ତ ମେଘ ତାକୁ କହି ଚକ୍ଷୁଟି ସମ୍ବର୍ତ୍ତ ବୋଲାଏ। ପୁଷ୍କର ନାସା ତ ପ୍ରମାଣ ମୁଖ ତ ଅଟେ ଦ୍ରୋଣ ଜାଣ। ଏହାକୁ ଚାରି ମେଘ କହି ଶୁଣ ଅର୍ଜୁନ ମନ ଦେଇ। କହିବା ଏବେ ଚାରି ବଟ ଶୁଣ ତୁ ଯୁଧିଷ୍ଠିର କନିଷ୍ଠ। ତାଳୁକୁ କହି କଳ୍ପ ବଟ ବାଞ୍ଛା ବଟଟି ଚକ୍ଷୁ ଶ୍ରେଷ୍ଠ। ବେଦନାଶକ ବଟ ନାସା ବଂଶୀ ବଟ ତ ମୁଖ ନାସା। ଏମନ୍ତେ ଚାରି ବଟ ହେଲା ଶୁଣତୁ କୁନ୍ତୀ ଦେବୀ ବଳା। ସାତ ବାରଙ୍କ ସ୍ଥାନ ନାମ ଫେଡ଼ି କହିବା ହୋ ଅର୍ଜୁନ। ଡାହାଣ ନାସା ରବିବାର, ବାମ ନାସିକା ସୋମବାର, ମଙ୍ଗଳ ଡାହାଣଟି ଚକ୍ଷୁ, ବୁଧବାର ଯେ ବାମ ଚକ୍ଷୁ, ବାମ କର୍ଣ୍ଣଟି ଶୁକ୍ରବାର, ଡାହାଣ କର୍ଣ୍ଣ ଶନିବାର, ଗୁରୁବାରଟି ଜିହ୍ୱା କହି, ହେମନ୍ତ ସାତ ବାର ଏହି। ଗଙ୍ଗା ଯମୁନା ନଦୀ ଦୁଇ ତ୍ରିବେଣୀ ଆଦି କେବା କହି। ଯମୁନା ବାମ ନାସା ଦାଇ, ଦକ୍ଷିଣ ପୁଡ଼ା ଗଙ୍ଗା ହୋଇ, ଏଥିମଧ୍ୟରେ ସରସ୍ୱତୀ ଏବଂ ତ୍ରୟ ନଦୀ ସ୍ଥିତି। ଚାରି ବେଦ ହିଁ କହିଦେବା, ତମରୁ ସଂଶୟ ଫେରିବା। ମୁଖ ଯେ ଋଗ୍ବେଦ ସ୍ଥାନ, ନାସାଟି ସାମ ବେଦ ଜାଣ, ଚକ୍ଷୁରେ ଯଜୁର୍ବେଦ ବସେ, ଅଥର୍ବ ବେଦ କର୍ଣ୍ଣ ଦେଶେ, ଶିଶୁ ବେଦଟି ଶୂନ୍ୟ ଥାଇ, ଏମନ୍ତ ପାଞ୍ଚ ବେଦ କହି। ବ୍ରହ୍ମାଣ୍ଡେ ଯେତେ ବିଧି ମତ ପିଣ୍ଡରେ ଅଛନ୍ତି ସମସ୍ତ। ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ତୋ ଆଗେ କହିଦେଲି ତତ୍ତ୍ୱ। ବ୍ରହ୍ମାଣ୍ଡେ ବୁଡ଼ି ନ ମର, ଏ ପିଣ୍ଡ ସର୍ବ ହେତୁ କର। ବିରାଟ ଗୀତା ମାନ କହି, ଗୁପତ ବ୍ରହ୍ମ ଜ୍ଞାନ ଏହି। କହଇ ବଳରାମ ଦାସ, ସୁଜନ ପାଦେ ମୋର ଆସ। ଓମ୍ ଇତି ଶ୍ରୀ ବିରାଟ ଗୀତାୟାଂ ବୈୟାସିକ୍ୟାଂ ପାରମହଂସ୍ୟାଂ ସଂହିତାୟାଂ ଶ୍ରୀ ହରି ଅର୍ଜୁନ ସମ୍ବାଦେ ପିଣ୍ଡ ବ୍ରହ୍ମ ଜ୍ଞାନ କଥନେ ନାମ ଚତୁର୍ଥ ଅଧ୍ୟାୟ। ପଞ୍ଚମ ଅଧ୍ୟାୟ। ଅର୍ଜୁନ ଉବାଚ। ହରି ହରି। ଅର୍ଜୁନ ବୋଇଲେ ଗୋସାଇଁ, ଅକ୍ଷର ଭେଦ ଦିଅ କହି, ଅକ୍ଷର ମାନଙ୍କର ଭେଦ ଫେରି କହିବ ହୋ ଗୋବିନ୍ଦ। ପ୍ରଥମେ ହେଲା କେତେ କ୍ଷର, ତତ୍ତ୍ୱ ହୋଇଲା କେତେ କ୍ଷର, ତହିଁ ଉତ୍ତାରୁ ଯେ ହୋଇଛି ଫେରି କହିବା ଆସି ବସି। ଅକ୍ଷର ଭେଦ କହିଦେବ, ମୋ ମନୁ ସଂଶୟ ଫେରିବ। ଶ୍ରୀ ଭଗବାନ ଉବାଚ। ଅର୍ଜୁନ ବାକ୍ୟେ ଭଗବାନ ବୋଲନ୍ତି, ଶୁଣ ହେ ଅର୍ଜୁନ, ଶିରରୁ କ୍ଷରୁଛି ଜଗତ 54 ଅକ୍ଷର ସେ ଯୁକ୍ତ। କହିବା 54 ଶବଦ, ମନରେ ନ କର ବିଷାଦ। ଶ୍ରୀ ଶବଦଟି ଶୂନ୍ୟ ହିଁ, ଧୀ ଶବଦ ଧୀରେ କହି, ର ଶବଦ ନିତ୍ୟ ଅଛି, ସ୍ତୋ ବେଦ ହେଉଅଛି, ଅଣ ଶବଦ ନିତ୍ୟ ଅଛି, ଅଆ ଶବଦ ଆସୁଅଛି। ଇ ଶବଦଟି ଘରେ ସାର, ଇଟି ଯେ ଅଟଇ ଈଶ୍ୱର। ଆଉ ଶରଦ ଉଇଁ ଅଛି, ଭଲଟି ଶବଦ ବହୁଛି, ଉଲଟି ଶବଦ ବହୁଛି। ରୁ ଶବଦ ଏକ ବ୍ରହ୍ମ, ର ଶବଦ ମହାଶୂନ୍ୟ, ର ଶବଦୁ ଏ ସମ୍ଭୂତ, ରୁ ଶବଦୁ ସର୍ବଜାତ। ଏ ଶବଦଟି କରୁଅଛି, ଏଇ ଶବଦୁଟି ଖଟି ଅଛି। ଓମ୍ ଶବଦୁ ଓ ଶବଦୁ ଏ ଓଙ୍କାର ହିଁ, ଓ ଶବ୍ଦ ଶବଦୁ କ୍ଷର ହୋଇ କ୍ଷୟ ହୋଇ। ଅମ୍ ଶବଦ ଯେ ଚଳୁଅଛି, ଅଂଶ ଶବଦ ଦୁଟି ଘଟିଅଛି, କ ଶବଦ କରୁଅଛି, ଖ ଶବଦ ଖାଉଅଛି, ଗ ଶବଦୁ ଏ ଓଙ୍କାର, ଘ ଶବଦୁ ଘରୁ ପାର, ଓମ୍ ଶବଦୁ ଉଇ ଅଛି, ତ ଶବଦୁ ଚଳୁଅଛି। ଜରୁ କ୍ଷରୁଛି ଜଗତ, ଜ ଶବଦୁ ଏ ସମ୍ଭୂତ, ଝର ଶବଦୁ ଝରୁଅଛି, ନ ଶବଦୁ ଏ ସମ୍ଭୂତ, ଟ ଶବଦ ଟଳୁଅଛି, ଠ ଶବଦ ଠୁଳେ ଅଛି, ଡ ଶବଦ ଡାକୁଅଛି, ଢ ଶବଦ ଢାଳୁଅଛି, ଣ ଶବଦ ମହାଶୂନ୍ୟ, ତ ଶବଦୁ ତତ୍ତ୍ୱଜ୍ଞାନ, ଥ ଶବଦୁ ସ୍ଥିତି ଅଛି, ଦ ଶବଦୁ ବହୁ ଅଛି, ଧ ଶବଦ ଧୀରେ କହି, ନ ଶବଦ ଲୀନ ହୋଇ, ପ ଶବଦ ପୁରୁଅଛି, ଫ ଶବଦ ଫେରୁଅଛି, ବ ଶବଦ ଶୂନ୍ୟ ଗଜେ, ଭ ଶବଦ ଶୂନ୍ୟ ନିଜେ, ମ ଶବଦ ମରୁଅଛି, ଜ ଶବଦ ଜାଣୁଅଛି, ର ଶବଦ ରହିଥିବ, ଲ ଶବଦ ଲଗାଇବ, ବ ଶବଦ ବାମେ ଛନ୍ତି, ସ ଶବଦ ଶୂନ୍ୟ ସ୍ଥିତି, ସ ଶବଦ ଏ ଶରୀର, ସ ଶବଦ ଚରାଚର, ହ ଶବଦ ହରୁଅଛି, କ୍ଷ ଶବଦ କ୍ଷରୁଅଛି। ଏମନ୍ତ 54 ଶବଦ ଶୁଣ ଅର୍ଜୁନ ତତ୍ତ୍ୱ ଭେଦ। ଏ ଜ୍ଞାନ ଗୁପତ ଅଟଇ, କାହାକୁ ନ କହିବୁ ଫେଇ। ଶୁଣ ଅର୍ଜୁନ ତୋଷ ମନ, ଶ୍ରୀକୃଷ୍ଣ ପାଦେ କଲେ ଧ୍ୟାନ। ଆନନ୍ଦେ ପାଦ ତଳେ ପଡ଼ି ପୁଣି ପଚାରେ କର ଯୋଡ଼ି, ଆଦ୍ୟରେ କେଉଁ ଅକ୍ଷର ଥିଲା, ଏତେ ଅକ୍ଷର କାହୁଁ ହେଲା? ଏକଥା କହ ନାରାୟଣ, ନମଇ ତୁମ୍ଭର ଚରଣ।
ଅର୍ଜୁନ ବାକ୍ୟେ ଭଗବାନ କହନ୍ତି, ଶୁଣ ତତ୍ତ୍ୱ ଜ୍ଞାନ। ଯେ କାଳେ ନଥିଲା ମଣ୍ଡଳ, ନଥିଲା ଚନ୍ଦ୍ର ହିଁ ଭାସ୍କର, ସେ କାଳେ ମହାଶୂନ୍ୟ ରହି ବିରାଟ ରୂପେ ଥିଲି ମୁହିଁ। କେହି ନଥିଲେ ହେ ଅର୍ଜୁନ, ବ୍ରହ୍ମାଣ୍ଡ ଦିଶେ ମହାଶୂନ୍ୟ। ଶୁଣ ଅର୍ଜୁନ ତତ୍ତ୍ୱ ଜ୍ଞାନ, ତୁମର ଅଟୁ ପଞ୍ଚ ପ୍ରାଣ। ମହାଶୂନ୍ୟରୁ ଶୂନ୍ୟ ହେଲା, ସେ ଶୂନ୍ୟ ଅର୍ଦ୍ଧମାତ୍ରା ହେଲା, ଅର୍ଦ୍ଧମାତ୍ରାରୁ ସେ ଓଙ୍କାର, ଓଙ୍କାର ତ୍ରିବୀଜ ବାହାର। ଏ ଷଡ଼କ୍ଷରୁ ହସ ସାର, ତ୍ରିକ୍ଷରୁ ନାମ ଷଡ଼ାକ୍ଷର, ଏ ଷଡ଼କ୍ଷରୁ ଚାରି ବେଦ, ସିଦ୍ଧିରସ୍ତୁ ଯେ ଚାରି ଭେଦ। ଧୀରୁ ଷୋଳକ୍ଷର ହେଲା, ଅଆଦି ନାମ ବୋଲାଇଲା। ଅଆଦି ଅକ୍ଷରରୁ ଜାତ କ ଖ ଗ ଘ ଯେ ସମ୍ଭୂତ। ଏବାର ଅକ୍ଷରୁ ଦଶ ହେଲା, ଢ କଥା ବୋଲାଇଲା। ଏ ଦଶାକ୍ଷର ଷଡ଼ ଜାତ, ଗଭ ମ ଏ ଷଡ଼ ସମ୍ଭୂତ। ଷଡ଼ରୁ ଚାରି ଅକ୍ଷର ହେଲା, ଅଶ୍ରୀୟ ନାମ ବୋଲାଇଲା। ଏମନ୍ତ 54 ଅକ୍ଷର ଜାତ ହୋଇଲା ଏହାଙ୍କର। ତୋଠାରେ ମୋର ଦୟା ନାହିଁ, ତୁ ଜୀବ ମୁଁ ପରମ ହୋଇ, ସାକ୍ଷାତେ ପରମ ବ୍ରହ୍ମ ହୋଇ, ଏ ମୋର ବିନୁ ଅନ୍ୟ ନାହିଁ। ମୋଠାରେ ତିନି ମୂର୍ତ୍ତି ଜାତ, ତିନି ମୂର୍ତ୍ତିରୁ ବେଦ ତତ୍ତ୍ୱ, ବେଦରୁ ହୋଇଲା ଅକ୍ଷର। ଶୁଣ ଅର୍ଜୁନ ଗୀତା ସାର, ଅକ୍ଷର ଛନ୍ଦିଛି ସଂସାର, ଦେବଟି ଅକ୍ଷରୁ ବାହାର। ଶୁଣି ଅର୍ଜୁନ ହେଲା ତୋଷ, ପାଇଲା ଜ୍ଞାନ ତତ୍ତ୍ୱ ରସ। ମଣିଲେ ବଳରାମ ଦାସ, ମୋରେ ରଖିବେ ପୀତବାସ। ଓମିତି ଶ୍ରୀ ବିରାଟ ଗୀତାୟାଂ ବୈୟାଶିକ୍ୟାଂ ପାରମହଂସ୍ୟାଂ ସଂହିତାୟାଂ ଶ୍ରୀହରି ଅର୍ଜୁନ ସମ୍ବାଦେ ବ୍ରହ୍ମଦେବାଦି କଥନେ ନାମ ପଞ୍ଚମ ଅଧ୍ୟାୟ। ଷଷ୍ଠ ଅଧ୍ୟାୟ। ଅର୍ଜୁନ ଉବାଚ। ହରି। ଷଷ୍ଠ ଅଧ୍ୟାୟ। ଅର୍ଜୁନ ଉବାଚ। ହରି। ଅର୍ଜୁନ ହୃଦୟ ବିକଳେ ପଡ଼ଇ କୃଷ୍ଣ ପାଦ ତଳେ, ଆହେ ଗୋବିନ୍ଦ ଭଗବାନ, ସଂଶୟ କର ବିମୋଚନ। ପଞ୍ଚତତ୍ତ୍ୱର ଭେଦାଭେଦ ମୋତେ କହିଲେ ଶ୍ରୀ ଗୋବିନ୍ଦ, ପଞ୍ଚତତ୍ତ୍ୱ ଯେ ଏକେ ବୋଲାଇ ମୋତେ ତା କହ ଭାବଗ୍ରାହୀ। ଗୋସ୍ୱାମୀ କହ ମୋ ଆଗର, ନମଇ ଚରଣେ ତୁମ୍ଭର। ଅର୍ଜୁନ ପାଦ ତଳେ ପଡ଼ି ବିନୟ ଭାବେ କର ଯୋଡ଼େ, ଏ ଦେହେ କହ ହସ୍ତ ମାରି, ନମସ୍ତେ ପ୍ରଭୁ ଦୈତ୍ୟାରେ। ଏ ସର୍ବ କାହିଁରେ ଅଛନ୍ତି, ଶୁଣିଲେ ଫିଟୁ ମନ ଭ୍ରାନ୍ତେ। ଯନ୍ତ୍ର କାଟିଣ ବସାଇବ, ଏ ପ୍ରତି ଅଙ୍ଗେ ବସାଇବ। ଅର୍ଜୁନ ବାକ୍ୟେ ଚକ୍ରଧର କହନ୍ତି ଯନ୍ତ୍ର ଭେଦ ସାର। ଅର୍ଜୁନ ଶୁଣ ଏହୁ କଥା, ମୁନିଏ ନ ଜାଣନ୍ତି ଯଥା। ତୋତେ ମୁଁ କହୁଅଛି ଫେଇ, କେବଳ ନ କହିବୁ କାହିଁ। ଅନନ୍ତ ଯନ୍ତ୍ର ଏହା ନାମ, ଏ ନିତ୍ୟ ଫୁକା ବନ୍ଧୁ ଧାମ। ମୋତେ ପଚାରିଲୁ ଅର୍ଜୁନ, ଏ ନିତ୍ୟ ସର୍ବେ ଛନ୍ତି ପୁଣ। ତେଜ ଯା ପଚାରିଲୁ ତୁହି, ସକଳ ଦେବା ତତେ କହି। ଦେହକୁ ପୃଥ୍ୱୀ ବୋଲି କହି, ଆପେ ବୋଲନ୍ତି ଜନ ସେହି। ଅଗ୍ନି କି ତେଜ ହୋଲି କହି, ତେଜ ବୋଲି କହି ପବନ ନାସାରେ ବସଇ। ଆକାଶ ତାଳୁର ଜୁଆର, ଶୁଣ ଅର୍ଜୁନ ମହାବୀର। ପୃଥ୍ୱୀର ସ୍ଥାନ ଇନ୍ଦ୍ରିୟ ଦ୍ୱାର, ଆପର ସ୍ଥାନ ନୟନର। ତେଜର ସ୍ଥାନ ଚକ୍ଷୁ ଦ୍ୱାର, ନାଭିରେ ପବନର ଘର। ଡାହାଣ ନାସା ସୂର୍ଯ୍ୟ ଜ୍ୟୋତି, ବାମ ନାସିକା ଚନ୍ଦ୍ରକାନ୍ତି। ବେନି ଚକ୍ଷୁକୁ ତାର କହି, ଧ୍ରୁବ ଚକ୍ରଟି ଯେ ବୋଲାଏ। ସୁଧର୍ମା ସଭାଟି କର୍ଣ୍ଣରେ, ତପି ସଭାଟି ଲଲାଟରେ। ଶରୀରେ 72 ଯେ ନାଡ଼ୀ, ଅଷ୍ଟାଙ୍ଗ ଶରୀରକୁ ଭିଡ଼ି। ବେନି ଚକ୍ଷୁଙ୍କ ମଧ୍ୟସ୍ଥାନ, ତ୍ରିକୂଟ ବୋଲି ତାର ନାମ। ଦନ୍ତ ସନ୍ଧିରେ ସୁଷୁମୁନା, ଗୁପତ ଧାରା ସେହୁ ସିନା। ମୃଣାଳ ନାସା ବାୟୁ କହି, କପାଳେ ବଙ୍କୁନାଳ ହୋଇ। କାଲଟି ଚକ୍ଷୁରେ ବସାଇ, ସ୍ୱପ୍ନ କଣ୍ଠରେ ଦେଖଇ। ମନର ଶୂନ୍ୟରେ ଟି ଘର, ଜ୍ଞାନ ବସଇ ଚକ୍ଷୁ ଦ୍ୱାର। ଧ୍ୟାନଟି ନାସା ଅଗ୍ରେ ଥାଇ, ତତ୍ତ୍ୱ ଯେ ତାଳୁରେ ବସଇ। ଚେତନା ଇନ୍ଦ୍ରିୟରେ ବସଇ, ଚୈତନ୍ୟ କଣ୍ଠ ତଳେ ଥାଇ। ତ୍ରିକୂଟ ହେତୁର ଯେ ସ୍ଥାନ, ତ୍ରିକୂଟ ପରେ ସତ୍ୱ ଜାଣ।
ନାଦ ଯେ ନାଭିରେ ବସଇ, ବିହୁଟି ନାସା ଅଗ୍ରେ ଥାଇ, ନାମର ଧ୍ୱନି ଚକ୍ଷୁ ସ୍ଥାନ, ଚକ୍ଷୁ ଉପରେ ଜ୍ୟୋତି ଜାଣ, ଜ୍ୟୋତି ସମ୍ଭାଇ ତାଳୁ ଦ୍ୱାରେ, ବିଷବଦଟି ସେହିଠାରେ, ସପନ କଣ୍ଠରେ ବସାଇ, ବିନ୍ଦୁର ଘର ତାଳୁ କହେ। ବ୍ରହ୍ମାଙ୍କ ସଭା ନାଭି ସ୍ଥାନ, ଇନ୍ଦ୍ରଙ୍କ ସଭା ଇନ୍ଦ୍ରି ଜାଣ, ବିଷ୍ଣୁଗଣଙ୍କ ସଭା ଚକ୍ଷୁ। ଶୁଣ ଅର୍ଜୁନ କେତେ ପୁଛୁ। ଏ ଦଶ ଦ୍ୱାର ଦଶ ଦିଗ, ଶୁଣ ଅର୍ଜୁନ ବ୍ରହ୍ମ ଭାଗ। 14 ବ୍ରହ୍ମାଣ୍ଡ କହିବା ତ ମନୁ ସଂଶୟ ଫେଣିବା। ବ୍ରହ୍ମାଣ୍ଡ ହାଣ୍ଡି ତଳୁ କାହିଁ, ବେନି ବ୍ରହ୍ମାଣ୍ଡ କର୍ଣ୍ଣ କହି, ବେନି ଚକ୍ଷୁ ବେନି ବ୍ରହ୍ମାଣ୍ଡ, ବେନି ନାସା ବେନି ବ୍ରହ୍ମାଣ୍ଡ, ହୃଦୟ ନାଭି ବେନି ହୋଇ, ଇନ୍ଦ୍ରି ଯେ ଗୁହ୍ୟ ବୋଲି ହୋଇ। ଏମନ୍ତେ 14 ବ୍ରହ୍ମାଣ୍ଡ କହିବା ପୃଥ୍ୱୀ ନବଖଣ୍ଡ। ପ୍ରଥମ ଖଣ୍ଡ ପୃଥ୍ୱୀ ଯେଇ ତାଳୁକା ପୁର ସେ ଅଟଇ, ଦ୍ୱିତୀୟ ଖଣ୍ଡ କର୍ଣ୍ଣ କହି, ତୃତୀୟ ଖଣ୍ଡ ଚକ୍ଷୁ ହୋଇ, ଚତୁର୍ଥ ଖଣ୍ଡ ନାସା ଜାଣ, ପଞ୍ଚମ ଖଣ୍ଡ ମୁଖ ପୁଣ, ଷଷ୍ଠ ଖଣ୍ଡ ଯେ ତୋର ମୁଣ୍ଡ, ସପ୍ତମ ଖଣ୍ଡ ହୃଦ ତଟ, ଅଷ୍ଟମ ଖଣ୍ଡ ନାଭି କହେ, ନବମ ଖଣ୍ଡ ଇନ୍ଦ୍ରି ହୋଏ। ଏମନ୍ତ ହେଲା ନବଖଣ୍ଡ, ତୋତେ କହିଲି ଜ୍ଞାନ ଖଣ୍ଡ। ସପତ ଦ୍ୱୀପ ଦେବା କହି, ତା ମଧ୍ୟେ କ୍ଷୀର ସିନ୍ଧୁ ରହି, ତାଳୁକୁ କୁଶ ଦ୍ୱୀପ କହି, ତା ମଧ୍ୟେ କ୍ଷୀର ସମୁଦ୍ର ହିଁ, କ୍ଷୀର ସମୁଦ୍ରେ ନିରାକାର କରିଛି ଅନନ୍ତ ବିହାର। ନାଭିକି ଜମ୍ବୁ ଦ୍ୱୀପ କହି, ତା ମଧ୍ୟେ ଶୁଣ ସମୁଦ୍ର ହିଁ, ପଲାଶ ଦ୍ୱୀପ ହୃଦ କହି, ତା ମଧ୍ୟେ ଇକ୍ଷୁ ସମୁଦ୍ର ହିଁ, ରମ୍ୟକ ଦ୍ୱୀପ କଣ୍ଠ ଦ୍ୱାର, ସୁରା ସମୁଦ୍ର ତା ମଧ୍ୟର, କାଞ୍ଚନ ଦ୍ୱୀପ ମୁଖ କହି, ଇକ୍ଷୁ ସମୁଦ୍ର ମଧ୍ୟେ ରହେ। ଏମନ୍ତ ସପ୍ତମ ସମୁଦ୍ର ସପତ ଦ୍ୱୀପ ଏହି ମଧ୍ୟ, କାଳଟି ନୟନେ ବସଇ, ପ୍ରାଣୀ କି ଅଜ୍ଞାନେ ନାଶଇ। ମୂଳତା ମଧ୍ୟେ ଅର୍ଦ୍ଧମାତ୍ରା, ତାଳୁ ସନ୍ଧିରେ ଜୀବଦାତା, ତ୍ରିକୁଟ ଉପରେ ଓଙ୍କାର, ତାଳୁ ସନ୍ଧିରେ ହେତୁ କର। ଦେହ ଛାଡ଼ିଲେ ପ୍ରାଣ ଯାଇ, ଆତ୍ମା ମହାଶୂନ୍ୟ ରହି, ତାଳୁକୁ କହି ମହାଶୂନ୍ୟ। ଚକ୍ଷୁଟି ଅଟେ ତତ୍ତ୍ୱ ଶୂନ୍ୟ, ନାସାଟି ପ୍ରେମ ଶୂନ୍ୟ କହି, ଧ୍ୟାନ ଶୂନ୍ୟ କର୍ଣ୍ଣ ଅଟଇ, ମୁଖକୁ କହି ଜ୍ଞାନ ଶୂନ୍ୟ। ଏମନ୍ତ ଜାଣ ପାଞ୍ଚ ଶୂନ୍ୟ। ମହାଶୂନ୍ୟରେ କନ୍ୟା ଯେତେ, ଶୁଣ ଅର୍ଜୁନ କହୁ ତୋତେ, ବ୍ରାହ୍ମଣ କନ୍ୟା 10 ସହସ୍ର, ଏମନ୍ତ 64 ସହସ୍ର। 10 ସହସ୍ର ଶୂଦ୍ର କନ୍ୟା, 10 ସହସ୍ର ବୈଶ୍ୟ କନ୍ୟା, କ୍ଷତ୍ରିୟ କନ୍ୟା 10 ସହସ୍ର, ଏମନ୍ତ 64 ସହସ୍ର। ଉତ୍ପତ୍ତି ଦ୍ୱାର ଇନ୍ଦ୍ରି କହି, ପ୍ରଳୟ ଦ୍ୱାର ସେ ଅଟଇ, ଉକାର ତହୁଁ ରାତ୍ର ହୋଇ, ଓଙ୍କାର ଦିବସ ଜନ୍ମଏ। ପ୍ରାଣ ଯେ ପବନ ଅଟଇ, ଅପାର ରଜ ଭାଗ ମହି, ଉଦାନ ମା ପଦ୍ମ କହି, ସକାମ ସମଜ୍ୱାଳା ହୋଇ, କାମ ରୂପଟି ମନ କହି, ମୂତ୍ର ମାର୍ଗରେ ଯୁଗ୍ମ ହୋଇ, ଧାରଣା କରି ଛାଡ଼ି ଦେଲା, ସେ ବିନ୍ଦୁ ମାର୍ଗରେ ପଡ଼ିଲା। ଏମନ୍ତେ ହୋଇଲା ଶରୀର, ଶୁଣ ଅର୍ଜୁନ ଗୀତା ସାର, ଭଣିଲେ ବଳରାମ ଦାସ ବିରାଟ ଗୀତା ଜ୍ଞାନ ରସ। ଓମ୍ ଇତି ଶ୍ରୀ ବିରାଟ ଗୀତାୟାଂ ବୈୟାସିକ୍ୟାଂ ପାରମହଂସ୍ୟାଂ ସଂହିତାୟାଂ ଶ୍ରୀହରି ଅର୍ଜୁନ ସମ୍ବାଦେ ତତ୍ତ୍ୱଜ୍ଞାନ କଥନେ ନାମ ଷଷ୍ଠୋऽଧ୍ୟାୟ। ସପ୍ତମ ଅଧ୍ୟାୟ। ଅର୍ଜୁନ ଉବାଚ। ହରି ଅର୍ଜୁନ ବୋଇଲେ ଗୋସାଇଁ, ସଂଶୟ ଚିତ୍ତେ ପଚାରଇ, ସପ୍ତ ବ୍ରହ୍ମାଣ୍ଡ କେତେ ନିତ୍ୟ ଫେରି କହିବ ହେ ଅଚ୍ୟୁତ। ଶୁଣ ଅର୍ଜୁନ ମନ ଦେଇ, କହିବା ପଞ୍ଚତତ୍ତ୍ୱ ଫେଇ। ସୂର୍ଯ୍ୟମଣ୍ଡଳ ଏହି ଏକ, ଚନ୍ଦ୍ରମଣ୍ଡଳ ଦ୍ୱିତୀୟ ଏକ, ଶରୀର ଏକ ନିତ୍ୟ ଜାଣ, ଏକ ନିତ୍ୟ ଯେ ମହାଶୂନ୍ୟ, ମହାଶୂନ୍ୟରେ ଏକ ନିତ୍ୟ, ଏହା ନ ଜାଣେ ଜ୍ଞାନବନ୍ତ। ସୂର୍ଯ୍ୟମଣ୍ଡଳ ଯନ୍ତ୍ର ହୋଇ, ଏହା ଚିହ୍ନିଲେ ବ୍ରହ୍ମ ପାଇ। ଏହି ମଣ୍ଡଳ ଅର୍ଥ ଯେତେ ଶୁଣ କହିବା ବିରଦତେ। ଧ୍ରୁବ ମଣ୍ଡଳର ମହିମା ଏହା ନ ଜାଣେ ଶିବ ବ୍ରହ୍ମା। ଯେ କାଳେ ନଥିଲା ସଂସାର, ନଥିଲେ ଦେବାସୁର ନର, ସେ କାଳେ ଥିଲେ ସୂର୍ଯ୍ୟ ରହି ବିରଞ୍ଚି ନାରାୟଣ ସେହି। ମହାନାରାୟଣ ବୋଲାଇ ଧ୍ରୁବ ମଣ୍ଡଳେ ଏ ରହଇ। ସପ୍ତ ବ୍ରହ୍ମାଣ୍ଡେ ଏକ ରତା, ଏହାଙ୍କୁ ବୋଲି ବିଧାତା। ଗମନ ମାର୍ଗେ ଏ ପ୍ରହରୀ ସକଳ ଜୀବ ସର୍ଜୁଧରେ। ଯେ କାଳେ ଜଳ ପ୍ରଳୟ ହେଲା, ଜଳେ ବ୍ରହ୍ମାଣ୍ଡ ନାଶ ଗଲା। ଏକା ରହିଲା ଶୂନ୍ୟ ବ୍ରହ୍ମ, ଆଶ୍ରମ କଲେ ମହାଶୂନ୍ୟ। ଏମନ୍ତେ କିଛି ଦିନ ଅନ୍ତେ ସୃଷ୍ଟି ରଚିଲେ ଜନହିତେ। ମଧୁ କୈଟଭ ଜାତ କରି ପୁଣି ସେ ତାହାକୁ ସଂହାରି।
ତାହାର ମାଂସ ଜଳ ସଙ୍ଗେ ମେଦିନୀ କଲେ ନିଜ ଅଙ୍ଗେ। ତେବେ ସେ ମେଦିନୀ ନ ହେଲା, ଜଳରେ ମାଂସ ବୁଡ଼ିଗଲା। ମନେ ଜାଣିଲେ ଭାବଗ୍ରାହୀ, ସୃଷ୍ଟିର ଏମନ୍ତ ନୁହଇ। ବିରଞ୍ଚି ନାରାୟଣ ହୋଇ ଆପଣେ ପ୍ରକାଶ ଗୋସାଇଁ। ଦ୍ୱାଦଶ ସୂର୍ଯ୍ୟ ରୂପ ଧରି ତେଜ ବିକାଶିଲେ ମୁରାରେ। ଦ୍ୱାଦଶ ସୂର୍ଯ୍ୟ ତେଜ ଘାତେ ସେ ଜଳ ଶୁଖିଲା ତୁରିତେ। ଜଳ ସୁଖନ୍ତେ ହେଲା ସ୍ଥିର, ଏମନ୍ତେ ହୋଇଲା ସଂସାର। ଦ୍ୱାଦଶ ସୂର୍ଯ୍ୟ ସଂହାରିଲେ, ଦ୍ୱାଦଶ କାଳ ଏକ କଲେ। ଆପଣେ ସୂର୍ଯ୍ୟ ରୂପ ହୋଇ ନିର୍ମଳ ବ୍ରହ୍ମା ପ୍ରକାଶଇ। ଚକ୍ର ମଧ୍ୟରେ ବ୍ରହ୍ମ ଥାଇ ଅନାଦି ଶକ୍ତି ଅଛି ବହେ। ଦ୍ୱାଦଶ ସହସ୍ର ସଖୀ ପୁଣି ସୂର୍ଯ୍ୟ ନିତ୍ୟରେ ସେବା ଘେନି। ସୃଷ୍ଟିକୁ ସିଂହାସନ କରି ବିଜୟ ବ୍ରହ୍ମ ରୂପ ଧରେ। ଦ୍ୱାଦଶ ସହସ୍ର ସଖୀ ରସେ ଖଟି ଅଛନ୍ତି ସୂର୍ଯ୍ୟ ପାଶେ। ଏହି ମୂଳକୁ ନିଜ ସ୍ଥାନ, ଏଥି ପବିତ୍ର ସର୍ବଜନ। ଦ୍ୱାଦଶ କୋଣେ 12 ସଖୀ, ଚକ୍ର ମଧ୍ୟରେ ପଦ୍ମ ଆଖି। ତାଙ୍କ ପାରୁସରେ ଜାଣ ଦ୍ୱାଦଶ କିରଣ ହିଁ ପୁଣ। ଦ୍ୱାଦଶ କିରଣ ଯେ ପୁଣ ଉଦୟ ଦିଶେ ଭିନ୍ନ ଭିନ୍ନ। ରଥର ନାମ ହଂସ କେତୁ, ଚକ୍ର ଗୋଟିଏ ବିଶେଷ ତୁ। ଏଣୁଟି ଏକ ଚକ୍ର ହୋଇ ଆକାଶ ମାର୍ଗରେ ଭ୍ରମଇ। 25 ସହସ୍ର ଅଖ ଜାଣ, 10 ଯେ ସହସ୍ର ଅଶୀ ପୁଣ। ଶତ ସହସ୍ର ଅଶ୍ୱ ତହିଁ ଅରୁଣ ସାରଥି ଯେ ହୋଇ। ଉଲଟ ଚକ୍ର ମେରୁ ଦଣ୍ଡ ଆଦିତ୍ୟ ତେଜରେ ବ୍ରହ୍ମାଣ୍ଡ। ଚକ ଉଲଟେ ବିଜେ କରି ସୂର୍ଯ୍ୟ ଯେ ଶୂନ୍ୟରେ ବିହରି। ଚକ ଉହାଡ଼େ ହୁଏ ନିଶି ସେ ସୂର୍ଯ୍ୟ ମେରୁ ପୃଷ୍ଠେ ବସେ। ରାତ୍ର ଦିବସ ଏଇ ମତେ ସଖୀଙ୍କ ସେବା ଅନୁବ୍ରତେ। ଛାୟା ମାୟା ଏ ସଖୀ ବେନି ସୂର୍ଯ୍ୟଙ୍କ ପ୍ରିୟବତୀ ପୁଣି। ଏହି ନିତ୍ୟକୁ କର ଧ୍ୟାନ, ଏହିଟି ସଦା ନାରାୟଣ। ଏହି ନିତ୍ୟରେ ଦିଅ ମନ, ଲଭିବ ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ। ଉତ୍ପତ୍ତି କାଳେ ଏ କରତା, ପ୍ରଳୟ କାଳେ କର ଖନ୍ତା। ଧ୍ରୁବ ଚକ୍ରରେ ଦିଅ ଦୃଷ୍ଟି, ପଳାଅ ଯମଦଣ୍ଡ କାଟେ। ଭଣିଲେ ବଳରାମ ଦାସ, ସୂର୍ଯ୍ୟ ମଣ୍ଡଳେ ମୋର ଆସ। ଓମ୍ ଇତି ଶ୍ରୀ ବିରାଟ ଗୀତାୟାଂ ବୈୟାସିକ୍ୟାଂ ପାରମହଂସ୍ୟାଂ ସଂହିତାୟାଂ ଶ୍ରୀହରି ଅର୍ଜୁନ ସମ୍ବାଦେ ସୂର୍ଯ୍ୟମଣ୍ଡଳ ଧ୍ରୁବ ଚକ୍ର ନାମ କଥନେ ସପ୍ତମ ଅଧ୍ୟାୟ।